ଲାଗୁଥିବା ବସ୍ତ୍ର ଚିରଇ ଘରେ ପଶି, ସବୁ ବସ୍ତ୍ର ଚିରି ଦିଏ। ଆଉ କଣ କରେ ବୋଲେ, କିଛି ନ ପାଏ ଯାର ଘର ଉଠଇ ଦୋଳିର ଉପର। ଯାହାର ଘରେ କିଛି ନି ମିଳେ ତାର ଘରେ ଦୋଳି ମାନକେ ତାଙ୍କର ଛୁଆକେ ଶୁଏଇ ଦିସନ୍, ଦୋଳି ଉପରକେ ଚଢି ଯାଏସି ଆଉ ଶୋଇଲା ପୁଅକୁ କନ୍ଦାଏ, ସେ ଶୋଇଲା ଛୁଆକୁ ଜୋରରେ ଚାଟି ଚଢି ଯାଏସି। ଶୋଇଲା ପୁଅକୁ କନ୍ଦାଏ ଆଉ ଗୋଡ଼ାଇ ଗଲେ ଗାଳି ଦିଏ। ଗୋଟିଏ ଗୋପୀ କହିଲା, ନନ୍ଦରାଣୀ ତୁ ୟାର କଥା ନାଇଁ ଶୁଣ, ମୋର କଥା ଶୁଣ। ମୋର ଘରେ କଣ କଲା ଶୁଣ। କଣ କଲା ତୋର ଘରେ? ବୋଲେ ଦିନେ ମୋର ଘରକୁ ଆସିଲା, ଏକଲା ନାଇଁ, ସବୁ ସାଙ୍ଗସାଥି ଧରିକିରି ଆସିଲା। ଆଉ ହାଣ୍ଡିରେ ମଠିଆରେ ଯେତେ ଜାଗାରେ ରଖିଥିଲି କ୍ଷୀର ଛେନା ସର ରାବଡ଼ି କିଛି ଖାଇଲା, କିଛି ଖୁଆଲା, କିଛି ଫିକଲା, କିଛି ତଳେ ପକାଲା, ଆଉ ସବୁ ହାଣ୍ଡି ମାଠିଆ ଖାଲି କରିଗଲା। ଆଉ ତାରପରେ ତାର ସାଙ୍ଗମାନଙ୍କୁ କହିଲା ଯେ ଆରେ ଗୁଆଲ ବାଲ ମାନେ, ଯାହା ଯାହାକେ ଯେତେ ଯେତେ ଲଘୁ ଶଙ୍କା ଆଉ ଦୀର୍ଘ ଶଙ୍କା ଲାଗୁଛେ ସବୁ ଏ ହାଣ୍ଡିରେ କରିଦିଅ। ବୁଝିହେଲା କି ନାଇଁ? ଏକ ଦୁଇ ଯାହା ଲାଗୁଛେ ସବୁ ହାଣ୍ଡିରେ କରିଦିଅ। ଖୋଜିଣ ଦୁଧ ସର ଖାଇ, ଦୁଧ ସର ଖାଇ, କାହାର ହାଣ୍ଡିରେ ମୁତଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଉ ଗୋଟିଏ ଗୋପୀ କହୁଛି, ନନ୍ଦରାଣୀ ମୋର କଥା ଶୁଣ, ଆମର ଘରେ ଯାଇକରି କଣ କଲା? ଦିନେକ ମୋର ଘରେ ଗଲା, ଆହା ଘରେ ଗଲା, କର ଅଞ୍ଜଳି ପ୍ରସାରିଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହସ୍ତ ପୁରାଇ ଦିଅ ସର, ଆଗୋ ଦିଅ ସର, ତୋ ଘରେ ନ ପଶିବ ଚୋର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋର ଘରକୁ ଦିନେ ଗଲା ଆଉ ଦି ହାତ ଖୋଲିକିରି ଅଞ୍ଜଳି ପ୍ରସାରିକିରି କହିଲା, ଏ ଗୋପୀ, ହଁ କାହ୍ନା, ବୋଲେ ମୋର ହାତରେ ହାତେ ପୁରେଇକିରି ସର ଦେଇଦେ। ବୋଲେ କାହିଁ? ବୋଲେ ଯଦି ଆଜି ମୋର ହାତ ପୁରେଇକିରି ସର ଦେଲୁ ତାହେଲେ ମୁଁ ଗ୍ୟାରେଣ୍ଟି ଦଉଛି ତୋ ଘରକୁ ଆଉ କେବେ ଚୋର ପଶିବ ନାହିଁ। ଗୋପୀ କହିଲା, ମୁଁ ବହୁତ ଖୁସି ହେଇଗଲି ଭାଇ, ଦିନେକରେ କାମ ଖତମ। ଗୋପୀ କହିଲା, ମୁଁ ଯାଇକିରି ମୋର ହାତରେ ଭରିକିରି ସର, ସର ବୁଝୁଛନ୍ତି ନା? ସର କହିଛୁ ନା ମଲାଇ, ହାତରେ ଆମେ ସର ଭରିକିରି ଆଣିକିରି ତୋ ପୁଅର ହାତରେ ଦେଇଦେଲି, ହାତ ନି ଭରଲା। ଆଉ ଥରେ ଆଣିକିରି ରଖିଲି, ହାତ ନି ଭରଲା, ଅଞ୍ଜଳି ନି ଭରଲା। ମଠିଆ ଯାକର ସବୁ ସର ଆଣିକିରି ତାର ହାତେ ଦେଇଦେଲି, ଫିର ବି ହାତ ଭରିଲା ନାହିଁ, ଅଞ୍ଜଳି ଭରିଲା। ମୋର ଘରେ ଯାହା ସର ଥିଲା ସବୁ ରଖିଦେଲି, ଫିର ବି ଅଞ୍ଜଳି ଭରିଲା। ଭାବିଲି ଏତେ ତ ଗଲା ନ ଗଲା ନ, ଅଡ଼ୋଶ ପଡ଼ୋଶରୁ କିଛି ଉଧାର ମାଗି ଆଣିଛି। ତ ଅଡ଼ୋଶ ପଡ଼ୋଶରୁ ଉଧାର ଆଣିକିରି ତାର ହାତରେ ଭରିଦେଲି, କିନ୍ତୁ ହାତ ଭରିଲା ନାହିଁ। ଅନ୍ତିମରେ ମୁଁ ହାରିଗଲି ଆଉ କହିଲି, କାହ୍ନା ମୁଁ ହାରିଗଲି, ଆଉ ମୋର ପାଖେ ଦେବାର କେ ନାଇଁ ନା, ବସ୍ ଏତିକି ଖାଇକିରି ସନ୍ତୁଷ୍ଟ ହେଇଯା। ତ ତୋର ପୁଅ କଣ କହିଲା ଜାଣିଛୁ? କଣ କହିଲା? ବୋଲେ ତୋର ପୁଅ କହିଲା, ଦେଖ ଗୋପୀ, ତୁଇ ହାତ ଭରିକିରି ନି ଦେଇ ଅଧା ଦେଲୁ, ସେଥିଲାଗି ମୁଁ ଗ୍ୟାରେଣ୍ଟି ଦେଇ ନି ପାରେ ଯେ ତୋର ଘରକୁ ଆଉ ଚୋର ପଶିବ ନାହିଁ। ଆଉ କଲା କଣ, ଗୋଟିଏ ଗ୍ରାସ କେ ସବୁ ସର ଖାଇଗଲା। ଗୋଟିଏ ବର୍ଷା କେ, ବର୍ଷା ନା, ଗୋଟିଏ ବର୍ଷା କେ ସବୁ ସରକୁ ଖାଇଗଲା। ଆଉ ହସ୍ତ ପୋଛିଲା ମୋର ମୁଣ୍ଡେ, ଆହା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବନ୍ଦଇ ପ୍ରଭୁ ବନମାଳୀ, ଆହା ବନମାଳୀ, ସୁଖ ସାଗର ବାଳ କେଳି।
ଭଗବାନଙ୍କର ଦର୍ଶନ ପାଇଁ ଗୋପୀ ଏତେ ବାହାନା କରିକିରି ଆସନ୍ତି। ଗୋପୀ ମାନଙ୍କର କଥା ଶୁଣିକିରି ଯଶୋଦା ଡାକିଲେ, ଏ କାହ୍ନା। ଭଗବାନ ଠୁମୁକ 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 ଘର ଭିତରୁ ବାହାରିଲେ। ହଁ ମା। ବୋଲେ, ଆରେ ଗୋପୀ ମାନେ କହୁଛନ୍ତି, କଣ କହୁଛନ୍ତି ମା, ତୁ ଚୋରି କରୁଛୁ? ଭଗବାନ କହିଲେ, ନାଇଁ ମା, ଏମାନେ ସବେ ମିଛ କହୁଛନ୍ତି, ମୁଁ ଚୋରି କରିନି। ତ ଫିର ଏମାନେ କାହିଁକି ମିଛ କହୁଛନ୍ତି? ଭଗବାନ କହିଲେ, ମା, ମୁଁ ଜାଣିଛି ଏମାନେ କାହିଁ ମିଛ କହୁଛନ୍ତି। ତୁ ଜାଣିନୁ ମା, ଏମାନେ ମୋର ସହିତ କଣ କଣ କରନ୍ତି? ଆରେ ମା, ମୁଁ ଏମାନଙ୍କର ଉଦ୍ଦେଶ୍ୟ ବୁଝିଗଲିଣି। କଣ ତୁ ବୁଝିଗଲୁଣି ଲାଲା, କହିଦେ। ଭଗବାନ କହୁଛନ୍ତି, इनको मैया पतियार करो, मैं तस्कर सा चोर नाम मेरो धरियो, मैया मेरो होन न देंगे ब्याह। ଏ ଗୋପୀ ମାନେ ଆଉ ମତେ ବିହା ହେଇନି ଦିଅନି। ଭଗବାନ କହିଲେ। ଯଶୋଦା ହସିଲେ, କହେ ଯେ ହେଲେ ଏମାନେ ଚୋର ଚୋର କହିକି ମତେ ଏତେ ବଦନାମ କରି ଦଉଛନ୍ତି ମା, ମତେ ଆଉ କିଏ ଟୁକେଲ ଦବା ମହାରାଜ? ଆଉ ଭଗବାନ କାନ୍ଦବାର ଆରମ୍ଭ କରିଦେଲେ, ଆରେ ମତେ କିଏ ଆଉ ଟୁକେଲ ନି ଦିଅନ, ଏମାନେ ଚୋର କହୁଛନ୍, ଚୋର କହୁଛନ୍। ଯଶୋଦା ମା ତୁରନ୍ତ ଭଗବାନଙ୍କୁ ଉଠେଇକିରି ହୃଦୟରେ ଲଗାଲେ ଆଉ ଗୋପୀ ମାନଙ୍କୁ ଧମକାଲେ, କହିଲେ, ଭାଗ, ଯେ ପର୍ଯ୍ୟନ୍ତ ମୋର ପୁଅ ଚୋରି କଲା ବେଲେ ଯଦି ପକଡ଼ିକିରି ଧରବ, ଚୋର ଧରବ, ସେବେ ଆସିବ। ମିଛରେ ମୋର ପୁଅକୁ ବଦନାମ କରୁଛ, ଭାଗ ଏଠୁ। ଗୋପୀ ମାନଙ୍କୁ ଭଗେଇଲେ। ଗୋପୀ ମାନେ ଭଗବାନଙ୍କର ସେ କାନ୍ଦିବାର ରୂପ, ଭଗବାନଙ୍କର ସେ ସୁନ୍ଦର ବାଳ ରୂପକୁ ଦେଖିକିରି ଗଦଗଦ ହେଇଯାଆନ୍ତି ଆଉ ନିଜର ନିଜର ଘରକୁ ଆସନ୍ତି। ଶରୀର ତ ଘରେ ରହେ ଗୋପୀ ମାନଙ୍କର, କିନ୍ତୁ ତାଙ୍କର ମନ ବାଳକୃଷ୍ଣଙ୍କର ଚରଣରେ ରହେ। କୃଷ୍ଣକୁ ନ ଦେଖିଲେ ଗୋପୀ ମାନଙ୍କର ଗୋଟିଏ ଗୋଟିଏ କ୍ଷଣ ବି ୟୁଗ ବରାବର ବ୍ୟତୀତ ହୁଏ। ଏ ଗୋପୀ ମାନେ କିଏ? ଗୋପୀ ଅନେକ ପ୍ରକାରର ଅଛନ୍ତି। ନିତ୍ୟ ସିଦ୍ଧା, ସାଧନ ସିଦ୍ଧା, ଶ୍ରୁତି ରୂପା, ବିପଞ୍ଚି, କଲକଣ୍ଟିକା। ଟିକେ ଧ୍ୟାନ ଦେଇକରି ଶୁଣବ, ଏ ଗୋପୀ ମାନେ କେବଳ କୋଉ ଗାଁର ଗଉଡୁଣୀ ନୁହଁ। ଗୋପୀ ମାନେ କିଏ? ପୂର୍ବ ଜନ୍ମରେ ଏମାନେ ବଡ ବଡ ତପସ୍ୱୀ ଥିଲେ। ପଦ୍ମ ପୁରାଣର ପାତାଳ ଖଣ୍ଡରେ ଏ ବର୍ଣ୍ଣନା ଆସେ। ଉଗ୍ରତପା ନାମକ ଜଣେ ଋଷି ଥିଲେ। ପଦ୍ମ ପୁରାଣରେ ଆସେ, ଉଗ୍ରତପା ଋଷି ପଞ୍ଚଦଶାକ୍ଷର ମନ୍ତ୍ରକୁ ଜାପ କରନ୍ତି ଏବଂ ରାସୋନ୍ମତ୍ତ ଶ୍ରୀ ରାସ ବିହାରୀ ଭଗବାନ ଶ୍ୟାମ ସୁନ୍ଦରଙ୍କର ସହିତ ରାଧାରାଣୀ ହାତ ଧରିକିରି ନୃତ୍ୟ କରୁଥିବାର ଝାଙ୍କିକୁ ଧ୍ୟାନ କରନ୍ତି। କେତେ ଦିନ ତପସ୍ୟା କଲେ, କେତେ ଦିନ ଧ୍ୟାନ କଲେ? 100 କଳ୍ପ ଯାଏଁ ତପସ୍ୟା କଲେ। ତ 100 କଳ୍ପ ତପସ୍ୟା କଲା ପରେ ସେ ସୁନନ୍ଦ ଗୋପର କନ୍ୟା ସୁନନ୍ଦା ହେଇକରି ଜନ୍ମ ହେଲେ। ଆଉ ଜଣେ ଋଷି ଥିଲେ, ତାଙ୍କର ନାଁ ହଉଛି ସତ୍ୟତପା। ଇଏ ଦଶାକ୍ଷର ମନ୍ତ୍ର ଜାପ କରନ୍ତି ଏବଂ ରାଧାରାଣୀଙ୍କର ହାତ ଧରିକିରି ନୃତ୍ୟ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରନ୍ତି। ଇଏ 10 କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ ଆଉ 10 କଳ୍ପ ପରେ ଇଏ ସୁଭଦ୍ର ଗୋପର କନ୍ୟା ସୁଭଦ୍ରା ହେଇକରି ଜନ୍ମ ହେଲେ। ଆଉ ଜଣେ ମହାତ୍ମାଙ୍କର କଥା ଆସେ, ହରିଧାମା। ଇଏ ତ ନିରାହାର ରହିକରି ତପସ୍ୟା କଲେ। କ୍ଲିଂ ବୀଜ ସହିତ ଯେତେବେଳେ ବୀଜ ମନ୍ତ୍ରର, ଗୋପାଳ ମନ୍ତ୍ରର ଜାପ କଲେ ଆଉ ମାଧବୀ ମଣ୍ଡପ ଉପରେ କୋମଳ କୋମଳ ପତ୍ରର ଶଯ୍ୟାରେ ରାଧା ରାଣୀଙ୍କର ସହିତ ଶୟନ କରିଥିବା ରୂପକୁ ଧ୍ୟାନ କଲେ। କେତେ ଦିନ ଧ୍ୟାନ କଲେ? 3 କଳ୍ପ ଯାଏଁ ଧ୍ୟାନ କଲେ। 3 କଳ୍ପ ପରେ ସେ ସାରଙ୍ଗ ଗୋପର କନ୍ୟା ରଙ୍ଗବେଣୀ ହେଇକିରି ଜନ୍ମ ହେଲେ। ଏମିତିଆ ଗୋଟିଏ ନୁହଁ, ଶାସ୍ତ୍ରରେ ଶହ ଶହ ଉଦାହରଣ ବର୍ଣ୍ଣନ ଅଛି। ଆଉ ଯେତେବେଳେ ରାମାବତାରରେ ଭଗବାନ ଶ୍ରୀରାମ ଦଣ୍ଡକାରଣ୍ୟକୁ ଗଲେ, ଦଣ୍ଡକାରଣ୍ୟରେ ବହୁତ ଋଷିମୁନି ରହୁଥିଲେ।
ଋଷିମୁନି ମାନେ ବିଚାର କଲେ, ରାମଜୀ ଆସିଛନ୍ତି। କୋଉ ରାମ? ଯୋଉ ରାମଙ୍କର ଚରଣର ଧୂଳି ଲାଗିକିରି ପଥର ନାରୀ ହେଇଗଲା। ଅହଲ୍ୟା ଉଦ୍ଧାର ହେଲେ କି ନାହିଁ? ତ ଦଣ୍ଡକାରଣ୍ୟର ତପସ୍ୱୀ ମାନେ ବିଚାର କଲେ, ଯାହାର ଚରଣ ଧୂଳି ଲାଗି ପଥର ନାରୀ ହେଇଗଲା, ସେଇ ରାମ ଆସିଛନ୍ତି, ଚାଲ ଆମେ ବି ଯିବା ଦର୍ଶନ କରିବା। ଗୋଟିଏ ବାବାଜୀ କହିଲେ, ଗୋଟିଏ କାମ କରିବା ଚାଲ। କଣ? ବୋଲେ ଭଜନ କୀର୍ତ୍ତନ ତ କରୁଛେ, ଲେକିନ ଭୋକ ଲାଗସି, ଭୋକ ଲାଗଲେ ପ୍ରସାଦ ବନାବାର ପଡ଼ସି। ଭୂକେ ଭଜନ ନ ହୋଇ ଗୋପାଲା, ले लो अपनी कंठी ମାଲା। ଭୋକେ ଭଜନ ହେବା କି ନାଇଁ ଭାଇ? ଦିନ ଯାକ ପାରାୟଣ ଶୁଣୁଛ, ପାରାୟଣ ଶୁଣିଲା ପରେ ଫେର ଆନନ୍ଦ ବଜାରରେ ପ୍ରସାଦ ପାଇ ଆସନ୍ତୁ। ଆମେ ଆସିଲା ବେଳେ ଆଲାଉନ୍ସ ହଉଥାଏ, ଦୟାକରି ଜଲ୍ଦି ଆନନ୍ଦ ବଜାରରେ ପ୍ରସାଦ ଦରକାର କି ନାଇଁ? ବିନା ପ୍ରସାଦ ଆଉ ଯେତେବେଳେ ପ୍ରସାଦ ପାଇ ଦଉଛୁ, ଫେର 7-8 ବଜେ ତକ ହଁ ଆନନ୍ଦ ପ୍ରବଚନ ଶୁଣ, ଫେର ଘରକେ ଗଲା ପରେ ଯାହା ହଉ ପାଉଥିବ ପାଉଥିବ କି ନାଇଁ? ଭୋକରେ ଭଜନ ହୁଏନି। ବାବାଜୀ ମାନେ ଭାବିଲେ, ଗୋଟିଏ କାମ କରିବା ଚାଲ, ଆମେ ବି ଗୋଟିଏ ଗୋଟିଏ ପଥର ଧରିକରି ଯିମା, ଆଉ ବୋଲେ ରାମଜୀଙ୍କର ଚରଣରେ ଛୁଇଁଦେମା, ଛୁଇଁଦେଲେ ସେ ନାରୀ ହେଇଯିବା, ରନ୍ଧା ବଢା ସେ କରବା, ଆମେ ଅଚିନ୍ତା ଭଜନ କରମା। ହଁ, ଏ ବଢିଆ କଥା। ସବୁ ବାବାଜୀ ଗୋଟିଏ ଗୋଟିଏ ପଥର ଧରିକରି ଗଲେ। ଗୋଟେ ବାବାଜୀ କହିଲେ, ଧୋପ ଧୋପ ପଥର ଧରି ଧରେ ହେଁ ଯେ ନାରୀ ହେଲେ ବି ଗୋରୀ ହେବା। ଆଉ ସବୁ ପଥର ଗୋଟେ ଗୋଟେ ଧରିକରି ବାବାଜୀ ମାନେ ପହଞ୍ଚି ଗଲେ କେନିକେ, ଯେନ୍ ଜାଗାରେ ରାମଜୀ ଆସୁଥିଲେ। କିନ୍ତୁ ରାମଜୀଙ୍କର ଏମିତିଆ କୋଟି କୋଟି କନ୍ଦର୍ପ ଦର୍ପ ଦଳନୀୟ ରୂପକୁ ଦେଖିକିରି ସବୁ ଋଷି ମୁନି ମାନେ ଏତେ ମୋହିତ ହେଇଗଲେ, କହିଲେ, ଆରେ ଆରେ, ଆଉ ପଥରକୁ ନାରୀ କରିବା ନାହିଁ। କଣ କହିଲେ? ଯଦି ବିଧାତା ଆମକୁ ନାରୀ କରିଦିଅନ୍ତା, ତାହେଲେ ଏ କୋଦଣ୍ଡଧାରୀ ରାମକୁ ହିଁ ଆମେ ପତି ରୂପରେ ବରଣ କରି ନିଅନ୍ତୁ, ଆମେ ହିଁ ନାରୀ ହେଇଯିବୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜର ବୈଦେହୀଶ ବିଳାସରେ ଏ ସୁନ୍ଦର ଲୀଳାକୁ ବଢିଆ ବର୍ଣ୍ଣନ କରିଛନ୍ତି। ବିଚିତ୍ର କାବ୍ୟ ବୈଦେହୀଶ ବିଳାସ। କବିତାର ପ୍ରଥମ ଅକ୍ଷର ସବୁ ଲାଇନରେ ବରୁ ଆରମ୍ଭ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନ କରୁଛନ୍ତି, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ବିଦେହ କୋଟି ଏକ ଦେହ ଧରି,
ବିଦେହ କୋଟି ଏକ ଦେହ ଧରି,
ବୋଲନ୍ତା ଏ ଲକ୍ଷ୍ୟ କିଛି ନୁହଇ,
ବୋଲନ୍ତା ଏ ଲକ୍ଷ୍ୟ କିଛି ନୁହଇ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ,
ବିଭ୍ରମ ଉପୁଜି ଗଲା ମାନସ, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ, ବୋହିବା ତୁମ୍ବିକୁ ଉରରେ ରଖି, ବକ୍ଷରୁହ ଭାବି ହୋଇଲେ ସୁଖୀ, ବେଣିଏ ଭାବିଣ ଜଟା ଲମ୍ବାଇ, ବିବିଧ କୁସୁମ ଅଞ୍ଜିଲେ ନେଇ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବର୍ଣ୍ଣନ କରୁଛନ୍ତି, ବିଭ୍ରମ ଉପୁଜି ଗଲା ମାନସ, ଆଉ ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ନିଜ ନିଜର ଭିତରେ ଏ ସଖୀ ଏ ସଖୀ କରିକି ସମ୍ବୋଧନ କରୁଛନ୍ତି। ଆଉ କଣ କହୁଛନ୍ତି? ବୋଲେ ବିଧାତା ବ୍ରହ୍ମା ଆମକୁ ଯଦି ନାରୀ କରିଦିଅନ୍ତା, ତାହେଲେ ବର ହୁଅନ୍ତେ କୋଦଣ୍ଡଧାରୀ। ରାମକୁ ଆମେ ବର ରୂପରେ ସ୍ୱୀକାର କରିଦିଅନ୍ତୁ। ବହୁତ ଦିନ ହେଲା ଜଟା ଖୋଲି ନଥିଲେ, କିନ୍ତୁ ଆଜି ବାବାଜୀ ମାନେ ନିଜର ସବୁ ଜଟା ଖୋଲିକିରି ବେଣୀ ଗୁନ୍ଥୁଛନ୍ତି ଆଉ ବିବିଧ କୁସୁମ ଖଞ୍ଜିଲେ। ବୋହିବା ତୁମ୍ବିକୁ ଉରରେ ରଖି, ନିଜର ନିଜର କମଣ୍ଡଳକୁ ନିଜର ଛାତିରେ ରଖିକିରି ସ୍ତ୍ରୀ ଶରୀରର ଅଙ୍ଗ ଭାବନା କରୁଛନ୍ତି, ନାରୀ ଅଙ୍ଗ ଭାବନା କରୁଛନ୍ତି। ବକ୍ଷ ରୁହ ଭାବି ହୋଇଲେ ସୁଖୀ। ମହାରାଜ, ମହାତ୍ମା ମାନଙ୍କର ଏ ପ୍ରକାର ଭାବକୁ ଦେଖିକିରି ଭଗବାନ ତ ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି, ବହୁତ ଖୁସି ହେଇଗଲେ। କିନ୍ତୁ କହିଲେ, ହେ ବାବାଜୀ ମାନେ, ମହାତ୍ମା ମାନେ, ମୋର ସାମର୍ଥ୍ୟ ଅଛି, ମୁଁ ତୁମ ସମସ୍ତଙ୍କୁ ସ୍ତ୍ରୀ ଶରୀର ଦେଇକରି ବର୍ତ୍ତମାନ ମୋର ଅର୍ଦ୍ଧାଙ୍ଗିନୀ କରିଦେବି, ପ୍ରିୟା ବନେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ବିବାହ ପରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି। ତେଣୁ ଏଇ ଅବତାରରେ ତୁମମାନଙ୍କର ଅଭିଳାଷାକୁ ପୁରା କରିପାରିବି ନାହିଁ। କିନ୍ତୁ ତୁମେ ମନ ଦୁଃଖ କରନି, ଯେତେବେଳେ ଦ୍ୱାପରରେ ମୁଁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ହେଇକିରି ଆସିବି, ହେ ମହାତ୍ମା ମାନେ, ତୁମେ ସବୁ ବ୍ରଜରେ ଗୋପୀ ହେଇକିରି ଜନ୍ମ ହବ ଏବଂ ତୁମକୁ ମୁଁ ଆଲିଙ୍ଗନ ପ୍ରଦାନ କରିକିରି ତୁମର ମନର ଅଭିଳାଷକୁ ପୂର୍ଣ୍ଣ କରିବି। ସେ ବଡ ବଡ ତ୍ୟାଗୀ ତପସ୍ୱୀ ମହାତ୍ମା ଅମଲାତ୍ମା ବିମଳାତ୍ମା ମାନେ ଆଜି ଦ୍ୱାପରରେ ଗୋପୀ ହେଇଛନ୍ତି ଆଉ ଶ୍ରୀକୃଷ୍ଣଙ୍କର ଚରଣରେ ପ୍ରେମ କରୁଛନ୍ତି। ତେଣୁ ଗୋପୀମାନେ କୌଣସି ସାଧାରଣ ଗୌରୁଣୀ ନୁହଁ। ମହାରାଜ, ଭଗବାନ ସୁନ୍ଦର ସୁନ୍ଦର ମାଖନ ଚୋରି ଲୀଳା କଲେ। ଆମେ ବହୁତ ଜାଗାରେ ଶୁଣୁ, କିନ୍ତୁ ଆଜି ଆମକୁ ଗିରିରାଜ ପୂଜନ ଯାଏ କଥା ଶୁଣିବା। କାଲି ତ ଫିର ବିଶ୍ରାମ ଦିବସ, ବାକି ଚରିତ୍ର ଆମେ କାଲି ଶ୍ରବଣ କରିଦେବା। ତ ଆଉ ଟିକେ ଚରିତ୍ର ଶୁଣେଇବି ଆପଣ ମାନଙ୍କୁ, ତେଣୁକରି ମୁଁ ମାଖନ ଚୋରି ଲୀଳା, ବାଲ୍ୟ ଲୀଳାକୁ ସେତିକି ଶୁଣଉଛି। ଦିନେ ଭଗବାନ ମାଟି ଖାଇଲେ। କେତେବେଳେ ମାଟି ଖାଇଲେ? ଯେତେବେଳେ ଯଶୋଦା ଯମୁନାରେ କୁ ଗାଧେଇବାକୁ ଗଲେ, ବ୍ରହ୍ମାଣ୍ଡ ଘାଟ ପାଖରେ ନିଜର ପୁଅକୁ ବସେଇ ଦେଲେ, ଖେଳଣା ଦି ଚାରିଟା ଧରେଇ ଦେଲେ, ଖେଳୁଥା ଲାଲା, ମୁଁ ଗାଧେଇକିରି ଆସୁଛି। ମା ମାନେ ଏମିତି କରସନ୍, ନଦୀ କୂଳେ ଛୁଆକେ ବସେଇ ଦେସନ୍ ଆଉ ନିଜେ ତାର ସଙ୍ଗେ ଗାଧି ସାରିଲେ ଫେର ଛୁଆକୁ ଧରିକିରି ଆସନ୍। ତ ଯଶୋଦା ମା ବି ସେମିତି ହିଁ କଲେ, ବସେଇ ଦେଇକିରି ଆସିଲେ। ଆଉ ଇଆଡ଼େ ଭଗବାନ ବୃନ୍ଦାବନର ରଜକୁ, ବୃନ୍ଦାବନର ମାଟିକୁ ବହୁତ ପ୍ରେମ କରନ୍ତି। ବୃନ୍ଦାବନର ରଜ ରଜ ନୁହଁ, ସାଧାରଣ ମାଟି ନୁହଁ। ବୃନ୍ଦାବନର ରଜକୁ ଭଗବାନ ଏତେ ପ୍ରେମ କରନ୍ତି ଯେ ସବୁଦିନ ଖେଳିଲା ବେଳେ ଶରୀରରେ ବୃନ୍ଦାବନର ରଜ ଧୂଳି ଶରୀରରେ ଲଗେଇ ଦିଅନ୍ତି। ତ ମା କପଡ଼ାରେ ଝାଡ଼ି ଦିଅନ୍ତି, ଧୂଳି ଲଗାଲେ ମା ଝାଡ଼ି ଦେସନ୍। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। ହେଲା ବନ୍ଦ କରମାନୁ କେ ହଁ, ଆଉ ଟିକେ ସମୟ ମା ମାନେ ଧୈର୍ଯ୍ୟ ଧରିକିରି ବସିବେ। ଆଉ ଯଦି ବହୁତ ଜରୁରୀ ଅଛି ଯିବାର କି ବୋଲେ କଲେ କଲେ ଉଠିକିରି ପଳାବେ, ଅଲଗା କାହାକେ ଡିଷ୍ଟର୍ବ नहीं ହବାର କଥା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। ଯଶୋଦା ମା କାଣା କରସନ୍? ଭଗବାନ ଯଦି ଶରୀରେ ଧୂଳି ଲଗେଇଦେଲେ ଝାଡ଼ି ଦେସନ୍। ୟାର ପରେ ଭଗବାନ କଣ କରନ୍ତି? ପଙ୍କାଭିଷିକ୍ତ ସକଲା ବୟବ ବିଲୋକ୍ୟମ୍, ପଙ୍କାଭିଷିକ୍ତ ସକଲାବୟବ ବିଲୋକ୍ୟ ଦାମୋଦରಂ ବଦତି କୋପବଶାତ୍ ଯଶୋଦା। ତ୍ୱं ଶୂକରୋऽସि ଗତଜନ୍ମନି ପୂତନାରେ ଇତ୍ୟୁକ୍ତ ସସ୍ମିତ ମୁଖୋ ବତନୁ ମୁରାରି। ଧୁଇଲ ଝାଡ଼ି ଦେଲେ ଭଗବାନ କାଦୋ ଲଗେଇ ଦେସନ୍ ଶରୀରରେ, ପଙ୍କାଭିଷିକ୍ତ। ଯାଇକିରି କେ ନାଲା ଦି କାଦୋ କୁଦା କିଚଡ଼ ଥିବା ନା, ତାକୁ ଉଠେଇ ଉଠେଇକିରି ଭଗବାନ ଶରୀରରେ ଲଗେଇ ଦେଲେ। ଯଶୋଦା ଜି ଦେଖିକିରି ତମତମେଇ ଯାଏସନ୍, ଆରେ କାହ୍ନା,